ନିଜକୁ ଜିତିବା ଶିଖନ୍ତୁ, ଦୁନିଆ ଜିତିଯିବେ, ଲକ୍ଷ୍ୟ ମଧ୍ୟ ଜିତିଯିବେ। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଜ୍ୟୋତିଷ କାର୍ଯ୍ୟକ୍ରମ ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ୍ ଏବଂ ଗୁରୁତ୍ୱପୂର୍ଣ୍ଣ। ଥମ୍ବନେଲରୁ ତ ଜାଣିସାରିଥିବେ, ଚର୍ଚ୍ଚାର ବିଷୟ ମକର ରାଶିର ଆସନ୍ତା 3 ବର୍ଷ 2026, 27 ଏବଂ 28 ସମୟଟି କିପରି ରହିବ। ଆସନ୍ତା 3 ବର୍ଷ ମଧ୍ୟରେ ଶନି, ରାହୁ, କେତୁ ଏବଂ ବୃହସ୍ପତି ଭଳି ବଡ଼ ଗ୍ରହଗୁଡ଼ିକର ପରିବର୍ତ୍ତନ କ'ଣ ଫଳପ୍ରଦ ଦେବ ଆପଣଙ୍କ ଜୀବନରେ? ଆସିବାକୁ ଯାଉଥିବା ସମୟରେ ଶିକ୍ଷା, ସ୍ୱାସ୍ଥ୍ୟ, ବିବାହ, ବ୍ୟବସାୟ ଏବଂ ବ୍ୟକ୍ତିଗତ ଚିନ୍ତାଧାରାରେ କ'ଣ ସବୁ ପରିବର୍ତ୍ତନ ରହିବ? ନିଜ ଜାତକର ପରାମର୍ଶ ପାଇଁ ଡେସ୍କ୍ରିପସନ୍ରେ ଦିଆଯାଇଥିବା ନମ୍ବରରେ ବା ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ବୋର୍ଡ଼ରେ ଦେଖୁଛନ୍ତି, ସେଇଟା ଆପଣଙ୍କର ବର୍ତ୍ତମାନ 2026ର ଗ୍ରହଗୁଡ଼ିକର ଅବସ୍ଥାନ, ଯେମିତିକି ଦ୍ୱିତୀୟ ଘରେ ରାହୁ, ତୃତୀୟ ଘରେ ଶନି, ଚତୁର୍ଥ ଘରେ ଆପଣଙ୍କ ଶନିଙ୍କର ପରିବର୍ତ୍ତନ ହେବ। ବର୍ତ୍ତମାନ ଗୁରୁଙ୍କର ସପ୍ତମ ପରିବର୍ତ୍ତନ ହୋଇସାରିଛି, କିନ୍ତୁ ଷଷ୍ଠ ଘରେ ବୃହସ୍ପତି, ଅଷ୍ଟମ ଘରେ କେତୁ। ବର୍ତ୍ତମାନ 2 ଜୁନକୁ ବୃହସ୍ପତି ଆପଣଙ୍କର ସପ୍ତମ ଘରକୁ ପରିବର୍ତ୍ତନ ହୋଇଛନ୍ତି, ଯଦ୍ୱାରା ବୃହସ୍ପତିଙ୍କର ଲକ୍ଷ୍ୟ ପ୍ରଥମ ଘରେ ରହିବ ଏବଂ ଅର୍ଥାତ୍ ଆସିଥିବା ସମୟ ଅନୁଯାୟୀ 2026 ଜୁନରୁ 2027 ଜୁନ୍ ମଧ୍ୟରେ ଏକ୍ସଟ୍ରା ଇନକମ୍ ମଧ୍ୟ ରହିବ। ପାର୍ଟନରସିପ୍ ମଧ୍ୟ କୌଣସି କାର୍ଯ୍ୟ ହୋଇପାରେ, ଡେଲି ଇନକମ୍ ମଧ୍ୟ ଆପଣଙ୍କର ରହିବ, ସୁଯୋଗ ରହିବ। ଏହା ସହିତ ଆପଣଙ୍କ ଭିତରେ ଗୋଟେ ମ୍ୟାଚୁରିଟି ରହିବ, ଆଧ୍ୟାତ୍ମିକତା ମଧ୍ୟ ଆସିଯିବ, ଦାର୍ଶନିକ ଧର୍ମସ୍ଥାନକୁ ଯାତ୍ରା କରିବାର ନୂଆ ସୁଯୋଗ ମିଳିବ। ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଏକାଦଶ ଲାଭ ଘରେ ମଧ୍ୟ ରହୁଛି। ଆପଣଙ୍କର ପଞ୍ଚମ ଦୃଷ୍ଟି ଏକାଦଶ ଘରେ ରହିବା ଅର୍ଥାତ୍ 2026ରୁ 2027 ମଧ୍ୟରେ ନିଜ ଇଚ୍ଛା ଅନୁଯାୟୀ ଲାଭ ପାଇପାରନ୍ତି। ଅନଲାଇନ୍ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ଲାଭଦାୟକ ହେବେ। ଯେଉଁମାନେ ଅନଲାଇନ୍ କ୍ଷେତ୍ରରେ କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, 2026ରୁ 27 ସମୟଟି ଆପଣଙ୍କ ପାଇଁ ଶୁଭ ରହିବ। ଯଦି ଶନି ଗ୍ରହଙ୍କର ଦୃଷ୍ଟି କଥା କହିବି, ଶନି ଆପଣଙ୍କର ତୃତୀୟରେ ରହିକି ପଞ୍ଚମ ଦୃଷ୍ଟି ଏବଂ ନବମ ଦୃଷ୍ଟି ଏବଂ ଦ୍ୱାଦଶରେ ଦୃଷ୍ଟି ମଧ୍ୟ ରଖିବେ, ଯଦ୍ୱାରା ଯେଉଁମାନେ ବି ଏଇସବୁ ଅନୁଭବ କରୁଛନ୍ତି ଗତ ଦେଢ଼ ବର୍ଷ ମଧ୍ୟରେ, କମେଣ୍ଟସରେ କହିବେ। ଷ୍ଟୋମାକ୍ ରିଲେଟେଡ଼୍ କୌଣସି ଯଦି ଇସ୍ୟୁ ରହୁଛି, ନିଜର ଗୋଡ଼ ସମସ୍ୟା ଯଦି ରହୁଛି, କୌଣସି ଭୟ ଲାଗୁଛି, ଅଧିକ ଟ୍ରାଭେଲିଂରେ ଆପଣ ସମୟ ବ୍ୟୟ କରୁଛନ୍ତି, ସେ ସବୁ କିଛି ଠିକ୍ ହୋଇଯିବ। ଶନିଙ୍କର ପ୍ରେରଣା ମଧ୍ୟ ରହିବ, ଜୀବନରେ କିଛି ନୂଆ ଆରମ୍ଭ କରିବାର ସୁଯୋଗ ମଧ୍ୟ ପାଇବେ। ସାଢ଼େ ସାତିର ଶେଷ ହୋଇସାରିଛି। ଶନିଦେବଙ୍କର କୃପା ନିଶ୍ଚୟ ଆପଣଙ୍କ ରାଶି ଉପରେ ରହିବ। ସାଢ଼େ ସାତି ସମୟରେ ଶନି ଆପଣଙ୍କୁ ଯେଉଁ ଦାୟିତ୍ୱ ଦେଇଥିଲେ, ଆପଣ ସେ ଦାୟିତ୍ୱ ଅନୁସାରେ ତା ଫଳ ମଧ୍ୟ ପାଇବେ। 3 ଜୁନ୍ 2027 ପୂର୍ବରୁ ଚାକିରି ନେଇକି ସ୍ଥାନ ପରିବର୍ତ୍ତନ ହୋଇପାରେ। ଚାକିରି କ୍ଷେତ୍ରରେ କିଛି ନୂଆ ଆଶାୟୀଙ୍କୁ ନୂଆ ସୁଯୋଗ ମିଳିପାରେ। 31 ଅକ୍ଟୋବର ପୂର୍ବରୁ ଯେଉଁମାନଙ୍କୁ ଜବ୍ର କୌଣସି ଚିନ୍ତା ଥିଲା, ସେମାନଙ୍କୁ ଜବ୍ ମଧ୍ୟ ମିଳିପାରେ, ଚାନ୍ସ ଅଧିକ ରହିବ। ଜୀବନରେ ନୂଆ ଆଚିଭମେଣ୍ଟ, ଟ୍ରାନ୍ସଫର ଜବ୍ ହେବାର ଚାନ୍ସ ମଧ୍ୟ ରହିବ। ଯଦି ଶନିଙ୍କର ପରିବର୍ତ୍ତନ 2027ରୁ 2028 ମଧ୍ୟରେ ଦେଖିବ, ମାତାଙ୍କର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବେ ଏବଂ ପ୍ରପର୍ଟି ଡିଲ୍ ମଧ୍ୟ, ଯାନବାହନ ମଧ୍ୟ କ୍ରୟ କରିପାରନ୍ତି। ଦେବଗୁରୁ ଏହି ସମୟରେ ଅଷ୍ଟମରେ ରହିଲେ ଜ୍ଞାନ ଅଧିକ ଆହରଣ କରିବେ, କିନ୍ତୁ ସେଇ ଜ୍ଞାନ ଆହରଣ କରିବେ ଯାହା କେହି ବି ଆହରଣ କରିପାରନ୍ତିନି। ଯେମିତିକି କୌଣସି କେଉଁମାନେ ମଧ୍ୟ ଆପଣଙ୍କ ମଧ୍ୟରୁ ରିସର୍ଚ୍ଚ ଫିଲ୍ଡରେ ଯାଇପାରନ୍ତି, ହେଇପାରେ। କିଛି କିଛି ନୂଆ ରହସ୍ୟମୟୀ ଜ୍ଞାନ, ଯେମିତିକି ଜ୍ୟୋତିଷ, ତନ୍ତ୍ର ମନ୍ତ୍ର ଏବଂ ଭଗବାନଙ୍କର କୌଣସି ଯଦି ଶ୍ଲୋକ, ଏଇସବୁ ମଧ୍ୟ ଆପଣ ଗ୍ରହଣ କରିପାରନ୍ତି। 30 ଅକ୍ଟୋବର ପୂର୍ବରୁ କାର୍ଯ୍ୟରେ ବାଧା ଆସିପାରେ, କାରଣ ରାହୁଙ୍କର ଆପଣଙ୍କର ଧନ ସ୍ଥାନରେ ରାହୁ ରହିବା ଅର୍ଥାତ୍ ଧନର ପଇସାର ଆସିବା, ପଇସାର ଫ୍ଲୋଟା ଯେଉଁଟା ରହୁଛି, ସେଇଟା ଆପଣଙ୍କର କୌଣସି ନା କୌଣସି କ୍ଷେତ୍ରରେ ବାଧା ଆସୁଛି। କେତୁଙ୍କର ଅଷ୍ଟମ ସ୍ଥାନ ଆପଣଙ୍କୁ ରହସ୍ୟ ଜ୍ଞାନ, ଯେମିତିକି ଜ୍ୟୋତିଷ, ତନ୍ତ୍ରମନ୍ତ୍ର, ଭଗବାନଙ୍କର ସାଧନା ଶିଖିବା ପାଇଁ ଇଚ୍ଛା କରାଇବ। କିନ୍ତୁ 2027-28 ବର୍ଷ ମଧ୍ୟରେ ରାହୁଙ୍କର ତୃତୀୟ ସ୍ଥାନକୁ ଆସିବା ଅର୍ଥାତ୍ ନିଜକୁ ଆଳସ୍ୟ କରି ବସିବେ। ବିଦ୍ୟାର୍ଥୀଙ୍କ କଥା କହିବି ଯଦି, ବର୍ତ୍ତମାନ ଶନିଙ୍କର ଦୃଷ୍ଟି ପଞ୍ଚମରେ ରହିବ, ବିଦ୍ୟାର୍ଥୀ ଅଧିକ ଦାୟିତ୍ୱ ଗ୍ରହଣ କରିବେ, ଅଧିକ ପରିଶ୍ରମ କରିବେ। ଶନି 2027-28କୁ ଚତୁର୍ଥକୁ ଗଲେ ନିଜର ପରିଣାମ ଫଳ ମଧ୍ୟ ଆପଣ ପାଇପାରିବେ। ବିଦ୍ୟାର୍ଥୀଙ୍କ କ୍ଷେତ୍ର କର୍ମ ଅନୁଯାୟୀ ଫଳ ରହିବ।
ବର୍ତ୍ତମାନ ସମୟ ସନ୍ତାନର ସପକ୍ଷ ବିଶେଷ ଭଲ ନାହିଁ। 2027 ଜୁନ୍ ପରେ ସନ୍ତାନ ସପକ୍ଷ ଭଲ ରହିବ। ବ୍ୟବସାୟିକ କ୍ଷେତ୍ରରେ 3 ବର୍ଷ ମଧ୍ୟରେ 2028 ଟିକିଏ ଚିନ୍ତାଜନକ ପରିସ୍ଥିତି ହୋଇପାରେ, କିନ୍ତୁ 2027 ଏବଂ 26 ମଧ୍ୟ ଆପଣଙ୍କର କୌଣସି ଚିନ୍ତା ରହିବନି। ନୂଆ ପାର୍ଟନରସିପ୍ ଆରମ୍ଭ କରିପାରନ୍ତି। ବୈବାହିକ କଥା ଯଦି କହିବି, ଏଇ ବର୍ଷ ଯେଉଁମାନଙ୍କର ମକର ରାଶି, ଯେଉଁମାନେ ବିବାହ କ୍ଷେତ୍ରରେ କିଛି ନୂଆ ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଆପଣଙ୍କ ସମୟଟି ଶୁଭ ଅଛି। ବୃହସ୍ପତିଙ୍କର ସପ୍ତମକୁ ଆସିବା ହିଁ ବିବାହର ମାଙ୍ଗଳିକ କାର୍ଯ୍ୟରେ ଘରେ କୌଣସି ବି ଅନୁଷ୍ଠାନ ହୋଇପାରେ। ଯଦି ଆପଣଙ୍କ କାର୍ଡ଼ସ୍ ଦେଖିବେ, କାର୍ଡ଼ସରେ ତିନିଟା ପଏଣ୍ଟସ୍ ଆସିଛି। ତିନିଟା ପଏଣ୍ଟସରେ ପ୍ରଥମେ ଯେଉଁଟା କହୁଛି କିଙ୍ଗ ଅଫ୍ କପ୍ସ, ତା ମିନିଂ ହେଉଛି ଆପଣ କିଛି ନୂଆ କିଛି ଆରମ୍ଭ କରିପାରନ୍ତି, ନୂଆ ରାସ୍ତା ନିଜ ପାଇଁ ନିଜେ ବାଛିପାରନ୍ତି। କୁଇନ୍ ଅଫ୍ ୱାନ୍ଡସ୍ ମିନିଂ ଆପଣ ନିଜର କୌଣସି ଯଦି ନୂଆ ବ୍ୟବସାୟ ଆରମ୍ଭ କରିଛନ୍ତି, ସେଥିରେ ନିଜେ ହିଁ ନିଜେ ଭଲ କମାଣ୍ଡ କରିବେ। କମାଣ୍ଡ କରିକି ନିଜେ ମଧ୍ୟ ଲାଭଦାୟକ ସେଥିରେ ହୋଇପାରିବେ। ଯଦି ଲାଷ୍ଟ କାର୍ଡ଼ଟି ଆପଣଙ୍କୁ କହିବି, ଆପଣ ନିଜ ପାଇଁ ନିଜେ ରାସ୍ତା ବନାଉଛନ୍ତି। ବାସ୍, ନିଜର ଶତ୍ରୁଠାରୁ ଟିକେ ଦୂରେଇ ରହିକି ରାସ୍ତାକୁ ଗୋପନ ରଖନ୍ତୁ। କାହା ସହିତ ବିଶେଷ ଭାବରେ ନିଜର ଲକ୍ଷ୍ୟ ସେୟାର କରନ୍ତୁ ନାହିଁ। ବହୁତ କମ୍ ସମୟ ଭିତରେ ଆପଣଙ୍କର ଏଇ 2 ବର୍ଷ ବହୁତ ଭଲ ଉନ୍ନତି ରହିବ। ଶନିଙ୍କର 7.5 ଶେଷ ସମୟରେ ଶନି ଆପଣଙ୍କୁ କିଛି ନା କିଛି ଭଲ ରାସ୍ତା ଦେଖେଇବେ, ଫଳ ଦେଖେଇବେ। ଯାହା ବି ଫଳପ୍ରଦ ହେବେ, ସେ ସମୟଟି ଆପଣଙ୍କ ପାଇଁ 2026 27 ଭଲ ଲାଭଦାୟକ ହେବ। ଏଠି କାର୍ଡ଼ସରେ ଏଇଟା ଜଣାପଡ଼ୁଛି, ଆପଣ କୌଣସି ଗୋଟେ ବିଜୟ ହାସଲ କରିଛନ୍ତି, ବିଜୟ ହାସଲ କରିକି ନିଜର ରାସ୍ତା ପାଇଁ ନିଜେ ନିଜେ କମାଣ୍ଡ କରିଛନ୍ତି ଏବଂ ନିଜର ରାସ୍ତା ନିଜେ ଏକା ବାଛିଛନ୍ତି। ଆପଣ ଏଇ ସମୟରେ ଗୋଟେ ଭଲ ଯୋଦ୍ଧା ଭାବରେ ନିଜକୁ ପରିବର୍ତ୍ତନ କରାଇଦେବେ। ଏବଂ ସକ୍ସେସ୍ କଥା ଯଦି କହିବି, ନୂଆ ଆଶାୟୀ ଏବଂ ନୂଆ ଜବ୍ କ୍ଷେତ୍ରରେ ଯେଉଁମାନେ ନୂଆ ନୂଆ ଯାଉଛନ୍ତି, ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ କିଛି କଷ୍ଟ ଲାଗିପାରେ, କିନ୍ତୁ 2027 ଆପଣଙ୍କ ପାଇଁ ଭଲ ରହିବ। 2026ରେ ନୂଆ କିଛି ଶିଖିବାକୁ ମଧ୍ୟ ମିଳିବେ। ଯଦି ଏସବୁ ଭିତରେ ଆପଣ ନିଜ ସହିତ କିଛି ବି ରିଲେଟ୍ କରିଥାନ୍ତି, ନିଶ୍ଚୟ କମେଣ୍ଟସ୍ କରନ୍ତୁ ଏବଂ ଜାତକ ଦେଖାଇବା ପାଇଁ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଧନ୍ୟବାଦ।